ପିତୃ ସତ୍ୟ ପାଳନ କରି 14 ବର୍ଷ ଯାଇଥିଲେ ନିଘୋଡ଼ କାନନ ମଧ୍ୟ।
ଏ ବାଳକ, ତାପରେ କଣ ହେଲା କହ ବାଳକ।
ଆଉ ତାପରେ କଣ ହେଲା ଜାଣିଛ? ସେଇ କାନନ ମଧ୍ୟରେ ବାସସ୍ଥାନ କରି ରହିବା ସମୟରେ ଏକ ଦିନକର କୁଟୀର ମଧ୍ୟରେ ଦୁଇ ଭାଇ ନଥିବା ଅନୁପସ୍ଥିତିରେ ଲଙ୍କାର ଚଣ୍ଡାଳ ରାକ୍ଷସ ରାବଣ ଦେଖାଇ ମାୟା କୁରଙ୍ଗୀ ଭିକ୍ଷା ସ୍ଥଳେ ହରିନେଲା ଜନକ ନନ୍ଦିନୀ ସତୀ ସୀତା। ଆଉ ତାପରେ କଣ ହେଲା ଜାଣିଛ?
ତାପରେ କଣ ହେଲା?
ଭିକ୍ଷା ସ୍ଥଳେ ହରିନେଲା ଜନକ ନନ୍ଦିନୀ ସତୀ। ଆଉ ସେଇ ସତୀର ସନ୍ଧାନ ନିମନ୍ତେ ମହାବୀର ହନୁମାନ ଆକାଶ ପଥରେ ଉଲ୍କା ପ୍ରାୟ ଉଡ଼ି ଉଡ଼ି ଯାଉଥିଲେ।
ଏ ବାଳକ, କହି ଚାଲିଲେ ବାଳକ।
ମହାବୀର ହନୁମାନ ହେଉଛନ୍ତି,
ତୋରି କଥାରୁ ମୁଁ ତାହା ଶୁଣିବାକୁ ଚାହେଁ ବାଳକ। ତାପରେ କଣ ହେଲା ତୁ କହ।
ମହାବୀର ହନୁମାନ ହେଉଛନ୍ତି ଚିରକାଳ ବ୍ରହ୍ମଦର୍ଶୀ। ଆକାଶ ପଥରେ ଯେତେବେଳେ ସେ ଉଡ଼ି ଉଡ଼ି ଗଲେ, ତାଙ୍କର ପଥରୁ ଟକଲା ଏକ ନାଗମାତ ରାକ୍ଷସୀ।
ନାଗମାତ?
ରାକ୍ଷସୀ ହେଉଛି ଗୋଟିଏ ନାରୀ। ନାରୀ ଅଙ୍ଗ ମହାବୀରଙ୍କ ଦେହରେ ବାଜିଲା ମାତ୍ରକେ ମହାବୀରଙ୍କ ଦେହରୁ ରେତ ହୋଇଲା ସ୍ଖଳିତ।
ବାଳକ, ତାପରେ କଣ ହେଲା କହି ଚାଲେ ବାଳକ।
ସେଇ ରେତତକ ଯାଇ ପଡ଼ିଲା ଏ ସାଗର ଗର୍ଭରେ, ତାକୁ ଏକ ଗିଳିଲା ରାଘବ।
ରାଘବ?
ହଁ ମହାତ୍ମା।
ତାପରେ
ତାପରେ ଶୁଣିବେ ନା?
କହି ଚାଲେ ବାଳକ।
ପାତାଳ ଦାନବର ଆଦେଶ ଅନୁଯାୟୀ ପାତାଳପୁରର ଧୀବରମାନେ ସାଗର ମଧ୍ୟରେ ମାୟାଜାଲ କରିଣ ବିଶିତ ରାଘବକୁ ଧରି ନେଇ ଭେଟି ଦେଲେ ପାତାଳ ଦାନବ।
ତାପରେ କଣ ହେଲା ବାଳକ? କହି ଚାଲ, ତୋରି କଣ୍ଠରୁ ଶୁଣିବା ପାଇଁ ମୋ ମନ ଭାରି ବିକଳ ହେଉଛି ରେ ବାଳକ। କହି ଚାଲ, କହି।
ରାଘବକୁ ଧରି ନେଇ ଭେଟି ଦେଲେ ପାତାଳ ଦାନବ। ଆଉ ତାପରେ ସେ ପାତାଳ ଦାନବର ଆଦେଶ ଅନୁଯାୟୀ ପାତାଳପୁରର କଟାଳ ମାନେ ସେ ରାଘବକୁ କାଟିବାକୁ ଲାଗିଲେ। ପାତାଳପୁରର କଟାଳ ମାନେ ଯେତେବେଳେ ସେ ରାଘବକୁ କାଟିବାକୁ ଲାଗିଲେ, ମୁଁ ହତଭାଗା, ମୁଁ ହତଭାଗା ସେ ରାଘବ ଗର୍ଭରେ ଥାଇ ଡାକ ଦେଲି।
ତୋର କରୁଣ ଚିତ୍କାର ଶୁଣି ସେମାନେ କଣ କଲେ ବାଳକ?
ସେମାନେ ମତେ କାଟିବା ସମୟରେ ମୋର କରୁଣ ଚିତ୍କାର ଶୁଣି ରାଘବ ଗର୍ଭରୁ ମତେ ଆସ୍ତେ କାଟି ଆସ୍ତେ କାଟି ଉଦ୍ଧାର କଲେ। ଆଉ ମୁଁ ହତଭାଗ୍ୟ, ମୁଁ ହତଭାଗ୍ୟ ରାଘବ ଗର୍ଭରୁ ଜନ୍ମ ନେବା ଦିନଠାରୁ ଏ ପାତାଳପୁରେ ପାତାଳ ଦାନବର ରକ୍ଷ ସେନାପତି ମକରଧ୍ୱଜ।
ଏ ବାବୁ, ତୁ କଣ ତୋ ପିତାକୁ ଦେଖିନୁ?
କଣ କରିବ ମହାତ୍ମା?
ତୁ କଣ ତୋ ପିତାର ପରିଚୟ ପାଇନୁ?
ଯାହାର ଗୋଟିଏ ମତ୍ସ୍ୟ ଗର୍ଭରୁ ଜନ୍ମ, ଜନ୍ମ କାଏ ମାତା ପିତା ହେଉଛନ୍ତି ମୋର ମାଛ।
ଏ ବାବୁ,
କେମିତି ପାଇଥାନ୍ତି?
ଏ ବାବୁ,
ହଁ ମହାତ୍ମା।
ଆରେ ତୁ ଧୈର୍ଯ୍ୟ ଧର ରେ ବାବୁ।
କାହିଁକି?
ଆରେ ତୁ ଯେଉଁ କଥା ବିଷୟରେ ପରାମର୍ଶ କରୁଛୁ,
ସିଏ? ହଁ,
ସିଏ ଆଉ କେହି ନୁହଁ ରେ।
ତାହେଲେ ସିଏ କିଏ?
ଆରେ ମୁଁ ଦିନେ ଉଡି ଉଡି ଯାଉଥିଲି ଆକାଶ ପଥରେ,
ନା,
ମୋରି ରାକ୍ଷସୀ କରିଥିଲା ରୁଦ୍ଧ। ଆ ବାବୁ, ଆ
ନାଇଁ, ତମେ କଣ ଆକାଶ ପଥରେ ଉଡି ଉଡି ଯାଉଥିଲ?
ହରେ ବାବୁ,
ତମେ କଣ ସେଇ ସତୀ ସଂହାରକାରୀ?
ହରେ ବାବୁ,
ତମେ କଣ ମହାବୀର ହନୁମାନ?
ଓ ହୋ ହୋ,
ତମେ ହେଉଛ କଣ ମକରଧ୍ୱଜର ପିତା।
ପିତା ରେ ମକର,
ପିତା, ପିତା, ପିତା।
ମକର। କୁହ ବାବୁ।
ତମେ ଏତେ ଦିନ ଯାଏ କେଉଁ ସ୍ଥାନରେ ଥିଲା ପିତା?
ବାବୁରେ ମକର, ଲଲାଟ ଲେଖନ କେ କରିବ ମାନୁ, ଯାହା ଭାଗ୍ୟରେ ଯାହା ଅଛି ପୂର୍ବରୁ ଲେଖିଛି ବିରଞ୍ଚି।
ହଁ, କିନ୍ତୁ ପିତା,
ବାବୁରେ, ସମୟ ଆସିଲା, ଆଜି ଏଇ ସ୍ଥାନରେ ପିତା ପୁତ୍ରର ମିଳନ ହେଲା।
ହଁ, କେହି ଯେବେ ମତେ ପଚାରିଥାନ୍ତେ ରେ ମକରଧ୍ୱଜ, କହିପାରିବୁ କି ତୁ ତୋ ପିତାର ପରିଚୟ?
ତା ପୂର୍ବରୁ
କଣ ବା ମୋର ପରିଚୟ ଥିଲା ପିତା? ମୋର ଗୋଟିଏ ପରିଚୟ ହେଉଛି ମୁଁ ଗୋଟିଏ ମତ୍ସ୍ୟ ଗର୍ଭରୁ ଜନ୍ମ।
ନାଇଁ, ଏକଥା ଭୁଲି ଯାରେ ଧନ।
ହଁ ପିତା,
ଏ ବାବୁ, ଏ ଧନ, ଏ ପୁତ୍ର, ଆଜିଠାରୁ ଏବେଠାରୁ ଯିଏ ତୋତେ ପଚାରିବ ତୋ ପିତା କିଏ, ତୁ କହିବୁ ଗର୍ବ ସହକାରେ ମୋ ପିତା ହେଉଛନ୍ତି
ପିତା, ହଁ ପିତା, ମହାବୀର ହନୁମାନ।
ମକର।
ପିତା,
ବାବୁରେ ମକର, ଯାହା ହଉ ତୋ ସହିତ ସାକ୍ଷାତ ହେଲା, ମୁଁ ଆଜି ନିଜକୁ ଧନ୍ୟ ମନେ କଲି।
ହଁ ପିତା, ପିତା,
ଏତେ ବଡ ପୁତ୍ର ମୋ ପାତାଳପୁରରେ, ଯାହା ହଉ ମୋର ଆଉ ଭୟ ନାହିଁ।
ହଁ ପିତା,
କେତେବେଳେ ତୁ ଏଡ଼ୁଟିଏ ହେଇଗଲୁଣି ରେ। ହେ ବାବୁ, ତୁ ଆଜି ଯାହାଙ୍କ ବିଷୟରେ ପରାମର୍ଶ କରୁଛୁ, ମୁଁ ତାଙ୍କରି ନିମନ୍ତେ ଆସିଅଛି ରେ ବାବୁରେ।
ହଁ ପିତା। କିଏ? କାହା କଥା?
ହେ ବାବୁ, କାହିଁକି ଆସିଛୁ ଜାଣୁ?
କେଉଁ କଥା? ତମେ କାହିଁ ଆସିଛ?
ଯେଉଁ ପ୍ରଭୁଙ୍କ ବିଷୟରେ ପରାମର୍ଶ କରୁଥିଲୁ,
ହଁ,
ସେଇ ପ୍ରଭୁଙ୍କୁ କିଏ ପାତାଳ ଦାନବ ମହିରାବଣ ଚୋରି କରି ଆଣିଛି।
କଣ ହେଲା
ଶୁଣିଅଛି ମୁଁ, ପ୍ରଭାତ ହେଲେ ଏ ପାତାଳ ଦାନବ ମହିରାବଣ କାଳୀଙ୍କ ନିକଟରେ ବଳି ଦେବ ବୋଲି। ହେ ବାବୁ, କହିପାରିବ ସେ ଦେବୀ ମନ୍ଦିର କେଉଁ ସ୍ଥାନରେ? ହେ ବାବୁ, ଏଇ ମକର, ହେ ଧନ, ଏଇ ତୁ ଆଜି ଏମିତି କାହିଁ ହେଉଛୁ? ଆଶ୍ଚର୍ଯ୍ୟ ହେବାର କାରଣ କଣ? ଆରେ ତୁ କଣ ସେମାନଙ୍କୁ ଦେଖିଛୁ?
ପିତା? ଆପଣ ଯୋଉ ପ୍ରଭୁଙ୍କ କଥା କହୁଥିଲେ, ସେ ହେଉଛନ୍ତି ତୁମର ପ୍ରଭୁ।
ହଁ ରେ ବାବୁ, ତୁ ତାକୁ ଜାଣିଛୁ?
ପାତାଳ ଦାନବର ଆଦେଶ ଅନୁଯାୟୀ ଦୁଇ ଭାଇଙ୍କୁ ମୁଁ ନେଇ ରଖିଛି ସେଇ ବନ୍ଦିଶାଳାରେ।
ହେ ମକର,
କାଲି ରାତି ପାହିଲେ କ୍ଷଣି କାଳୀ ମନ୍ଦିରରେ ସେମାନେ ବଳି ଦିଆଯିବ।
ନାଇଁ ରେ ମକର,
ପିତା,
ନାଇଁ। ଆରେ ତୁ ସେ ବାକ୍ୟ ବନ୍ଦ କର।
ସେ କଣ ତୁମର ପ୍ରଭୁ?
ସେଇ ହେଉଛନ୍ତି ପ୍ରଭୁ, ଖାଲି ମୋର ନୁହଁରେ, ଜଗତ ଠାକୁର। ସିଏ କିଏ ଜାଣୁ?
କିଏ?
ସେଇ ଗୋଲକ ବିହାରୀ, ଅନ୍ତର୍ଯାମୀ, କମଳ ନୟନ, ବୈକୁଣ୍ଠପତି ମର୍ତ୍ତ୍ୟ ଧାମରେ ଜନ୍ମ ନେଇଛନ୍ତି ନର ରୂପରେ ମାନବ ଅବତାର। ସେଇ ଦୁଷ୍ଟ ରାକ୍ଷସ ମାନଙ୍କ ବିନାଶ ନିମନ୍ତେ ବାବୁ, ସେଇମାନଙ୍କୁ ମାୟା ଜାଲ ସାହାଯ୍ୟରେ ଇଏ ଦାନବ ନେଇ ଆସିଛି।
ନ କରି କାଳ ବିଳମ୍ବ ଯେତେ ଦେଖିପାରିବ?
ହେଲେ ସେ ଦେବୀ ମନ୍ଦିର କେଉଁ ସ୍ଥାନରେ କହିପାରିବୁ? ହଁ, ଏଇ ସେ ମନ୍ଦିର ନା।
ଏଇ ଯୋଉ ଆଲୋକ ଦେଖାଯାଉଛି, ଏଇ ଆଲୋକ ହଉଛି ସେଇ ଦେବୀ ମନ୍ଦିର।